ଜୟ ଜଗନ୍ନାଥ ପିଲାମାନେ, ନମସ୍କାର ସମସ୍ତଙ୍କୁ। ପିଲାମାନେ, ଇଏ ଗୋଟେ ଡାଉଟ୍ କ୍ଲିୟର ଭିଡ଼ିଓ, ଠିକ୍ ଅଛି? ମୁଁ ଯେଉଁ ପଢ଼େଇଥିଲି ସ୍କୋୟାର ଟ୍ରିକ୍ସ, ଆ ଦେହରେ ଗୋଟେ ଡାଉଟ୍ ଥିଲା। ତେଣୁକରି ସେ ଡାଉଟ୍କୁ କ୍ଲିୟର କରିବା ପାଇଁ କମେଣ୍ଟରେ ଦେଇଥିଲେ। ତେଣୁକରି ମୁଁ କହିଥିଲି କମେଣ୍ଟରେ ଦେବ, ନହେଲେ ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଚାରି ପାରିବ, ତାର ଡାଉଟ୍ କ୍ଲିୟର କରିଦେବି। ତେଣୁକରି ଡାଉଟ୍ କେତେ? 31ରୁ 39 ପର୍ଯ୍ୟନ୍ତ ସ୍କୋୟାର ଟ୍ରିକ୍ସକୁ ବୁଝିପାରିନଥିଲ। ତେଣୁକରି 31ରୁ 39 ବୁଝିବା ପାଇଁ ମୁଁ ପୁଣି ଥରେ ଭଲ ଭାବରେ ବୁଝେଇ ଦେଉଛି, ଭଲ ଭାବରେ ବୁଝ, ଠିକ୍ ଅଛି? ତେଣୁକରି ଚାଲ, ସମସ୍ତଙ୍କୁ ନମସ୍କାର। ପୁଣି ଥରେ ଆମ କ୍ଲାସ୍ଟିକୁ ଆରମ୍ଭ କରିବା। ଜମାରୁ ବେଶୀ ସମୟ ନେବାନି, ମାତ୍ର ଅଳ୍ପ ସମୟରେ ବୁଝେଇବି। ଦେଖ ପିଲାମାନେ, କିପରି ମନେ ରଖିବ ସ୍କୋୟାର ଟ୍ରିକ୍ସ। ଆମେ କେଉଁଠୁ ଜାଣିବାକୁ ଚାହୁଁଛେ? 31ରୁ 39 ପର୍ଯ୍ୟନ୍ତ ବର୍ଗ ନିରୂପଣ, ହଁ ନା ନାହିଁ? ଆ ଦେହରେ କୌଣସି ପ୍ରକାର ଡାଉଟ୍ ନାହିଁ। କହିବ, ହଁ ସାର୍, ଏଥିରେ କିଛି ସନ୍ଦେହ ନାହିଁ। ତାହେଲେ ବର୍ତ୍ତମାନ ମୁଁ କ'ଣ କରିବି? 31ର ବର୍ଗ କାଢ଼ିବି। 31ର ବର୍ଗ, କ୍ଲିଅର? କହିବ, ହଁ ସାର୍, କାଢ଼ନ୍ତୁ। ଆ ପାଇଁ ପିଲାମାନେ କ'ଣ ମନେ ରଖିବ? ଦେଖ, ଦୁଇଟା ଜିନିଷ କହିବି। ଗୋଟିଏ ହେଲା ଏକକ ଘରର ସଂଖ୍ୟାରେ ମଲ୍ଟିପ୍ଲାଏ କରିବ, ମାନେ ଗୁଣନ କରିବ 6। ବୁଝିପାରିଲ? ଗୁଣନ କରିବ କେତେ? 6ରେ ଗୁଣନ କରିବ ଏକକ ଘରର ସଂଖ୍ୟାକୁ। ପ୍ରଥମେ କ'ଣ କହିଲି? ପ୍ରଥମ ପଏଣ୍ଟ, ଏକକ ଘରର ଅଙ୍କ କେତେ ଗୁଣନ କରିବ? 6 ଗୁଣନ କରିବ। ବୁଝିପାରିଲ? 6 ଗୁଣନ କରିବ। କ୍ଲିଅର? ମୁଁ ଗୁଣନ କଲି 6। ଏକକ ଘରର ସଂଖ୍ୟାରେ ଯେତେବେଳେ 6 ଗୁଣନ କଲି, ମୁଁ ପାଇଲି 6। କ୍ଲିଅର? 6 ପାଇଲି। ଯେତିକି ତୁମେ ପାଇଲ, ଯେତିକି ପାଇଲ, ବୁଝିପାରିଲ? 6 ପାଇଲ କି 2ରେ ଗୁଣିଲେ 12 ପାଇଲ, ଯେତିକି ପାଇଲ, ଲେଖୁଛି ଦେଖ, ଯେତିକି ପାଇଲ, ଯେତିକି ପାଇଲ ତାକୁ ତୁମେ ଭାବିବ ତାକୁ, ବୁଝିପାରିଲ? ଯେତିକି ପାଇଲ ତାକୁ କ'ଣ କରିବ? ଗୋଟେ 90 ମିଶାଇ ଦେବ। 90 ମାନେ 90, ବୁଝିପାରୁଛ? ତାକୁ 90ରେ ମିଶାଇବ, ମିଶାଇବ, ବୁଝିପାରିଲ? 90ରେ ମିଶାଇବ। ବର୍ତ୍ତମାନ ମୁଁ 90ରେ ମିଶାଉଛି। 6 ପାଇଛି, 90 ମିଶାଇଲି। କ୍ଲିଅର? ତାହେଲେ କେତେ ହେଲା ମୋର? 96 ପାଇଲି। ବୁଝିପାରିଲ ସମସ୍ତେ? ତାପରେ ଇଏ ହେଇଗଲା ତୁମର ଗୋଟିଏ କଣ୍ଡିସନ୍। ତାପରେ କ'ଣ କରିବା ନା ଏକକ ଘରର ଅଙ୍କ, ଏକକ ଘରର ଅଙ୍କର ବର୍ଗ ନେବ, ଅଙ୍କର ବର୍ଗ ନେବ। ବୁଝିପାରିଲ? ଯେତିକି ପାଇଲ ଏକକ ଘରର ସଂଖ୍ୟାକୁ ସେଠି ରଖିବ, ବାକି ଅଙ୍କ, ଚାରିରେ କଣ୍ଡିସନ୍ ଲେଖୁଛି, ବାକି ଅଙ୍କକୁ କ'ଣ କରିବ? ବାକି ଅଙ୍କକୁ ମିଶାଇ ଦେବ। ବାକି ଅଙ୍କ ମିଶାଇବ ଯଦି ଏକ ଠାରୁ ଅଧିକା ପାଇଲ, ବୁଝିପାରିଲ? ବାକି ଅଙ୍କ ମିଶାଇବ। ଏକକ ଘରର ଅଙ୍କର ବର୍ଗ ନେବ, ବୁଝିପାରିଲ? କେବଳ ଏକକ ଘରର ଅଙ୍କ ଲେଖିବ, କେବଳ ଏକକ ଅଙ୍କ ଲେଖିବ, କେବଳ ଏକକ ଅଙ୍କ ଲେଖିବ, ବାକି ଅଙ୍କ ମିଶାଇବ। କ୍ଲିଅର? ତାହେଲେ ଦେଖ, ବର୍ତ୍ତମାନ ମୁଁ ତୁମକୁ ସଲ୍ଭ କରିକି ଦେଖାଉଛି। ଆମେ ପିଲାମାନେ କେତେ ପାଇଛେ ବର୍ତ୍ତମାନ କୁହ। କହିବ, ସାର୍, 96 ପାଇଲେ। ଆଧରେ ମୁଁ ଯେତେବେଳେ 90 ମିଶାଇବି, ପାଇଲି 96। ବର୍ତ୍ତମାନ 96 ପାଇଲ, ତାହେଲେ 1ର ବର୍ଗ କେତେ ନା 1। ତେଣୁକରି 1କୁ ମୁଁ 1 ଲେଖିଦେଲି। 961 ହେବାର ଆନ୍ସର। ବୁଝିପାରିଲ ସମସ୍ତେ? ପରବର୍ତ୍ତୀ ଏକ୍ଜାମ୍ପଲ୍ ଦେଖ। ପରବର୍ତ୍ତୀ ଏକ୍ଜାମ୍ପଲ୍ ଦେଉଛି। ବର୍ତ୍ତମାନ ମୁଁ ବର୍ଗ ନିର୍ଣ୍ଣୟ କରିବାକୁ ଯାଉଛି 32ର। ବୁଝିପାରିଲ? ପ୍ରଥମ ଷ୍ଟେପ୍ରେ ମୁଁ କ'ଣ କହିଲି? ଫାର୍ଷ୍ଟ ଷ୍ଟେପ୍ରେ ମୁଁ କ'ଣ କହିଲି କୁହ? ଯେଉଁ 2 ରହିଲା, 2କୁ କ'ଣ କରିବି? ଫାର୍ଷ୍ଟ ଷ୍ଟେପ୍ରେ 2କୁ ମୁଁ ଗୁଣିବି 6ରେ। 200 କେତେ ହେଲା? 12, ହଁ ନା ନାହିଁ? ତାପରେ ପିଲା ମୁଁ ସେକେଣ୍ଡ ଷ୍ଟେପ୍ କରିବି। ସେକେଣ୍ଡ ଷ୍ଟେପ୍ରେ କ'ଣ କରିବି? ଯେଉଁ 12 ପାଇଲ, 12ରେ ମିଶାଇବି କାହାକୁ? 90କୁ। ବୁଝିପାରିଲ? ଯେତେବେଳେ 90କୁ ମିଶାଇଲ କେତେ ପାଇବ ନା 102। କ୍ଲିଅର? ବୁଝିପାରିଲ? ବର୍ତ୍ତମାନ ତୁମେ ପାଇଗଲ 102। ତାପରେ କ'ଣ କରିବ? ଥାର୍ଡ଼ ଷ୍ଟେପ୍। ଥାର୍ଡ଼ ଷ୍ଟେପ୍ରେ ଏୟା କରିବ, ଯେଉଁ ଅଛି ଏକକ ଘରର ଅଙ୍କ ବା ୟୁନିଟ୍ ଡିଜିଟ୍ ଯେଉଁ ଦୁଇଟା ଅଛି, ଦୁଇର କରିବ ବର୍ଗ। ଦୁଇର ବର୍ଗ କେତେ? 4। କ୍ଲିଅର? ତେଣୁ କରିକି ଯେହେତୁ ଗୋଟିଏ ସଂଖ୍ୟା ବା ଗୋଟିଏ ଅଙ୍କ, ତେଣୁ କରିକି ଆମେ ପାଇଥିଲେ 102। 102 ଥିଲା, ପାଖରେ ଲେଖିଦେଲି 4, 1024 ଆର ଉତ୍ତର ହେବ। ସମସ୍ତେ ବୁଝିପାରିଲ କି? କ୍ଲିଅର? ପରବର୍ତ୍ତୀ ଦେଖ। ବର୍ତ୍ତମାନ ମୁଁ କାଢ଼ିବାକୁ ଯାଉଛି 33ର ବର୍ଗ। କ୍ଲିଅର? ଦେଖ କିପରି ଭାବରେ କାଢ଼ିବା। ଆମେ କ'ଣ କହିଥିଲେ? 3ରେ ଗୁଣିବା ପ୍ରଥମେ 6। ଏଠି ଷ୍ଟେପ୍ ୱାଇଜ୍ ବି କହିଦେଉଛି ଆଉ ଥରେ ଦେଖ। 3ରେ ଗୁଣିବି 6, ପ୍ରଥମ ଷ୍ଟେପ୍। 300 କେତେ ହେଲା? 18। ବୁଝିପାରିଲ? ଦ୍ୱିତୀୟ ଷ୍ଟେପ୍ରେ କ'ଣ କରିବି? 90 ମିଶାଇବି। ଯେତିକି ପାଇଛି 18ରେ ମିଶାଇବି 90। 90ରେ 18 ମିଶାଇଲେ କେତେ ନା 108। କ୍ଲିଅର? ତାପରେ ତୃତୀୟ ଷ୍ଟେପ୍ କ'ଣ? 3ର ବର୍ଗ ନେବି। 3ର ବର୍ଗ କେତେ? 9। ତେଣୁକରି 108 ପାଇଥିଲି, 9କୁ 9 ଆଣିକି ଥୋଇଦେବି ତା ପାଖରେ। ବୁଝିପାରିଲ? ବର୍ତ୍ତମାନ ଦେଖ, ମୁଁ 37ର ବର୍ଗ କହୁଛି। କାହାର? 37ର, 37ର ବର୍ଗ ନିର୍ଣ୍ଣୟ କରିବାକୁ। କ୍ଲିଅର? ତାହେଲେ କ'ଣ କରିବି? ପ୍ରଥମ ଷ୍ଟେପ୍ରେ ଆମେ କ'ଣ କରିବା ନା 7ରେ ଗୁଣିବା 6କୁ। 7ରେ ଗୁଣିବା 6କୁ କେତେ ହେଲା? କୋଡ଼ ୱାର୍ଡ଼ ମୁଁ କହିଛି 6 ମନେ ରଖିବ, 42। କ୍ଲିଅର? ତା ଦେହରେ ସେକେଣ୍ଡ ଷ୍ଟେପ୍ରେ କ'ଣ କହିବା ଆମେ? 42 ଯେଉଁ ପାଇଲେ, 42ରେ ମିଶାଇବା କାହାକୁ? 92, 90 କି।
ବୁଝିପାରିଲ? 90କି ମିଶାଇଲେ ଟେକ୍ନିକ୍ କ'ଣ? 42ରୁ 1 ଫେଡ଼ି ଦିଅ, 42ରୁ 10 ଫେଡ଼ି ଦିଅ, 32, 132 ହେବ। ସବୁବେଳେ ମିଶାଇବ ମାନେ 132 ହେବ। ବୁଝିପାରୁଛ? କାହିଁକି ନା 90 ମିଶାଇବା ଅର୍ଥାତ୍ 100 ମିଶାଇକି 10 ଫେଡ଼ିବା ସାଙ୍ଗରେ ସମାନ। ବୁଝିପାରିଲ? ସେଥିପାଇଁ ମୁଁ ସେ ଟ୍ରିକ୍ରେ କହିଥିଲି 100 ମିଶାଇକି 10 ଫେଡ଼ିବ। ମୁଁ ମନେକର 42 ପାଇଗଲି, ମୁଁ 42 ଭାବୁଥିଲି 142, 10 ଫେଡ଼ିଦେଲି, ଅର୍ଥାତ୍ 90 ମିଶାଇବା ସାଙ୍ଗରେ ବରାବର। ବୁଝିପାରିଲ ନା ନାହିଁ? ତାପରେ ମୁଁ ପାଇଗଲି ଏଠି 132। କ୍ଲିଅର? ଥାର୍ଡ଼ ଷ୍ଟେପ୍ରେ ଆମେ କ'ଣ କରିବା? 7ର ବର୍ଗ ନେବା। 7ର ବର୍ଗ କେତେ ପିଲାମାନେ କୁହ? ତ 7ର ବର୍ଗ 49, 49। କ୍ଲିଅର? 49। ତେଣୁକରିକି ଆମ ଉତ୍ତର କେତେ ଥିଲା? 132 ଥିଲା। 132 ଥିଲା। ଆମେ ଏଠି କ'ଣ ଲେଖିବା? 49, ଯେହେତୁ ଦୁଇଟାଙ୍କ ଅଲଗା ଅଲଗା ଅଙ୍କ। ବୁଝିପାରିଲ? ତେଣୁକରି 4 ଆସିକି ଆ ସାଙ୍ଗରେ ମିଶିଯିବ। 132ରେ 4 ମିଶିଲେ 136, 9। ଆଶା କରୁଛି ପ୍ରତ୍ୟେକ ପିଲା ବର୍ତ୍ତମାନ ବୁଝିପାରୁଥିବ। କ୍ଲିଅର? ଯଦି ଡାଉଟ୍ କ୍ଲିଅର ନ ହୁଏ, ଫେର ଥରେ ମୋତେ ବି କହିବ, ଠିକ୍ ଅଛି, କମେଣ୍ଟରେ। ବର୍ତ୍ତମାନ ମୁଁ ଯେମିତି ସେ ଟ୍ରିକ୍ସଟା କହିଥିଲି, ସେ ଟ୍ରିକ୍ରେ ତୁମକୁ ସଲ୍ଭ କରାଉଛି। 38ର ବର୍ଗ। କ୍ଲିଅର? ମୁଁ କହିଥିଲି 8ର ବର୍ଗ, 8ରେ ତୁମେ କେତେ କହିବ? 8ରେ 6 ଗୁଣିବା, 848। 48 ମାନେ 90 ମିଶାଇବ ମାନେ କେତେ ହେବ? 138 ହେବ। ମୁଁ ସେଥିପାଇଁ କହିଥିଲି ତୁମେ 48 କି ଭାବ 148, ଏଇଆ କହିଥିଲି। ଆଦେହରୁ 10 ଫେଡ଼ି ଦିଅ, 138 ହେବ। ବୁଝିପାରୁଛ ନା ନାହିଁ? ଏଇଟା ମୁଁ ଟ୍ରିକ୍ସ କହିଥିଲି, କାହିଁକିନା ଖାଲି 48, ଆମେ 148 ଭାବିକି 10 ଫେଡ଼ିଲେ ଆମକୁ ସହଜ ହେବ 138 ଲେଖିବା। ନହେଲେ ଆଦେହରେ 90 ମିଶାଇବ। ବର୍ତ୍ତମାନ ଯେମିତି ଉପାୟ କହିଲି, କେତେ ହେଉଛି? 1 3 8, ଦେଖ ସେଇ 138 ହେଉଛି। ନହେଲେ 48ରୁ ମୁଁ କହିଥିଲି ଖାଲି ଗୋଟେ 10 ଫେଡ଼ିଦେବ, ଫେଡ଼ିଦେଲେ କେତେ ହେଉଛି? 38। ତା ପୂର୍ବରୁ 1 ଲେଖିଦେବ। ସମସ୍ତଙ୍କ କଣ୍ଡିସନରେ ସେଇଆ, 30ରୁ 39 ପର୍ଯ୍ୟନ୍ତ। ବୁଝିପାରିଲ? ତାହେଲେ କେତେ ହେଲା? 138। ତେଣୁକରିକି ଆମେ ଲେଖିଦେବା 138। ପ୍ରଥମ କଣ୍ଡିସନରେ ପାଇଗଲେ 138। ତାପରେ କୁହ 8ର ବର୍ଗ କେତେ କହିବ? 8ର ବର୍ଗ ହେଲା 64। 8ର ବର୍ଗ କେତେ? 64। 64 ହେଲେ କେବଳ ଏକ ଘର ସଂଖ୍ୟା ରହିବ, ଇଏ ଆସିକି ମିଶିଯିବ। 38ରେ 6 ମିଶିଲେ 144, 4। ବୁଝିପାରିଲ ନା ନାହିଁ? ବର୍ତ୍ତମାନ କୁହ 39ର ବର୍ଗ କେତେ ହେବ? 39ର ବର୍ଗ ବର୍ତ୍ତମାନ ଦେଖ ମୁହଁରେ କରିପାରିବ ନା ନାହିଁ? 9ରେ ବର୍ତ୍ତମାନ ମୁଁ ଗୁଣିବି 6, 954। 54କୁ ମୁଁ କେତେ ଭାବିଲି? 144। 54ରୁ 10 ଫେଡ଼ିଦେଲି। ତେଣୁକରି ମୁଁ ମନେ ମନେ ୟାକୁ କରିବି। ବୁଝିପାରୁଛ ନା ନାହିଁ? 9ରେ 6 ଗୁଣିଲି, ମୋର ହେଲା 54। 54ରୁ ମୁଁ ମନେ ମନେ 10 ଫେଡ଼ିଦେଲି, 44। ଖାଲି 44, କିଛି ଆଉ ଦେଖିବାର ନାହିଁ। ତେଣୁକରି ସେଇଟା ହେଲା 144 ମୋର। 100 ତା ଦେହରେ 90 ମିଶାଉଛି ନା, ତାକି କାଲକୁଲେସନକୁ ଫାଷ୍ଟ କରିବା ପାଇଁ ମୁଁ 100କୁ ନେଉନି, ଡାଇରେକ୍ଟ ଲେଖିଦେଉଛି ଏଠି। ବୁଝିପାରିଲ? ତାପରେ କ'ଣ କରୁଛି ମୁଁ? 9ର ବର୍ଗ ଜାଣିଛି କେତେ? 81। କ୍ଲିଅର? ବର୍ତ୍ତମାନ ଏ 8 ଆସିକି ଏଠି ମିଶିଯିବ। 144ରେ 8 ମିଶିଲେ 152 1। ବୁଝିପାରିଲ? ଇଏ ତୁମର ଆନ୍ସର। ଆଶା କରୁଛି ବର୍ତ୍ତମାନ ବୁଝିପାରିଥିବ। ଯଦି ବୁଝିପାରିଥିବ, କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ରହିଲି ପିଲାମାନେ, ପୁଣି ଭେଟ ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।